Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ 50ଟି ସାଇନ୍ସର ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଆସୁଥିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ସମସ୍ତ OSSSC କିମ୍ବା OSSSର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏବେ ତ ଆପଣମାନଙ୍କର 24-25 ତାରିଖରେ ଯେଉଁ forester, forest guard, livestock inspector ଯେଉଁମାନେ ଏକ୍ଜାମ୍ ଦେଇକି ଆସିଥିବେ, ସେମାନେ ଜାଣିଥିବେ ଯେ ଆପଣମାନଙ୍କର କେତେ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ୁଥିଲା, ଯେଉଁଟାକି ଆପଣମାନେ ବହୁତ ଇଜି କୋଶ୍ଚିନ୍ ମଧ୍ୟ ଥିଲା। ଏଇ କୋଶ୍ଚିନ୍ ଆମେ ଯେଉଁ 50ଟା ଡିସ୍କସନ୍ କରିବା, ୟାଙ୍କରି ଭିତରୁ ହିଁ ବହୁତ ସାରା କୋଶ୍ଚିନ୍ ରିପିଟ୍ ହେବ ଏବଂ ଆଗକୁ ମଧ୍ୟ ପଡ଼ିବ। ଏବେ ଯାଏଁ ଯେଉଁମାନେ ବି ଏକ୍ଜାମ୍ ଦେଇକି ଆସିଛନ୍ତି 24-25 ତାରିଖରେ, ତ ପ୍ଲିଜ୍ ଟିକେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କୋଶ୍ଚିନ୍ କିପରି ଥିଲା। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରାଇ ନେବେ, ଯେଉଁଟାକି ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଯେଉଁମାନେ ବି ଆଗକୁ ଏକ୍ଜାମ୍ ଦେବେ forester, forest guard, livestock inspector, ତାଙ୍କର ଏକ୍ଜାମ୍ ଡେଟ୍ଟା ମଧ୍ୟ ଆପଣ ଟିକେ ମେନସନ୍ କରାଇଦେବେ। ଏବଂ ଆପଣମାନେ ଜାଣିଥିବେ, ଓଡ଼ିଆରେ ମଧ୍ୟ କୋଶ୍ଚିନ୍ ଆସୁଛି, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ। ଆପଣମାନଙ୍କୁ ବହୁତ ହେଲ୍ପ କରିବ ଏଇ ଓଡ଼ିଆର ଯେଉଁ ଡିସ୍କସନ୍ କରିବା ଜିକେ। ଆପଣମାନେ କୋଶ୍ଚିନ୍ ଦେଖୁ ଦେଖୁ ହିଁ ବୁଝିପାରିବେ ଏବଂ ଆନ୍ସର୍ଟି ଦେଇପାରିବେ। ସେଥିପାଇଁ ମୁଁ ଓଡ଼ିଆରେ କୋଶ୍ଚିନ୍ ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମ କୋଶ୍ଚିନ୍ ଦେଇଛି, ସୋଡ଼ା ପାଣି କ'ଣ ଧାରଣ କରିଥାଏ? ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସୋଡ଼ା ପାଣି କାର୍ବନ ଡାଇଅକ୍ସାଇଡ଼ ଧାରଣ କରିଥାଏ। ନେକ୍ସଟ କୋଶ୍ଚିନ୍ ରହିଲା, କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? ଏମାନଙ୍କ ଭିତରୁ କେଉଁଟା ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? ଏଇଟା ହେଉଛି କ'ଣ ନା ଅପସନ୍ ବି ହେଉଛି ଇଟ୍ରିୟମ୍। ନେକ୍ସଟ କୋଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ଓର୍ ଲୌହ ଧାରଣ କରିନାହିଁ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଲୌହ ଧାରଣ କେଉଁଟା କରିନାହିଁ? ଦେଖନ୍ତୁ, ଅପସନ୍ ଡି କ୍ୟାସିଟେରାଇଟ୍ ଯେଉଁଟା ଲୌହ ଧାରଣ କରିନାହିଁ। 4 ନମ୍ବର କୋଶ୍ଚିନ୍ ଦେଇଛି, ନ୍ୟୁକ୍ଲିୟର ଫିଜନ୍ କାହା ଦ୍ୱାରା ହୋଇଥାଏ? ନ୍ୟୁକ୍ଲିୟର ଫିଜନ୍ କାହା ଦ୍ୱାରା ହୋଇଥାଏ ନା ଆପଣମାନଙ୍କର ନ୍ୟୁଟ୍ରନ୍ ଦ୍ୱାରା ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, ସୂର୍ଯ୍ୟର ରଶ୍ମି କେତୋଟି ରଙ୍ଗ ଅଛି? ସୂର୍ଯ୍ୟର ରଶ୍ମି କେତୋଟି ରଙ୍ଗ ଅଛି? ଆପଣମାନେ ସମସ୍ତେ ଏଇଟା ପ୍ରାୟ ଜାଣିଥିବେ, 7ଟି ରଙ୍ଗ ଅଛି, ଯେଉଁଟାକି ବାଘ ନିଶ ହନାନା ବା ଆପଣମାନେ ଏଇଟା ଜାଣିଥିବେ। ନେକ୍ସଟ କୋଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ? RBC ନା WBC ନା ପ୍ଲେଟଲେଟ୍ ନା ଲିମ୍ଫ? ଦେଖନ୍ତୁ, ୟାଙ୍କ ଭିତରୁ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପ୍ଲେଟିଲେଟ୍, ଯେଉଁଟା ଆପଣମାନଙ୍କର ଅପସନ୍ ସି ଅଛି। ରକ୍ତ ଜମାଟ ବାନ୍ଧିବା ପାଇଁ ଏଇଟା ପ୍ଲେଟିଲେଟ୍ ଥିଲେ ଆମର ରକ୍ତଟା ଜମାଟ ବାନ୍ଧିଥାଏ। 7 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରନ୍ଥି ନୁହେଁ? ଏମାନଙ୍କ ଯେଉଁ ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁଟା ଗ୍ରନ୍ଥି ନୁହେଁ? ଦେଖନ୍ତୁ, ଅପସନ୍ ଯେଉଁଟା ଦେଇଛି, ପାକସ୍ଥଳୀ ତ ଗୋଟେ ଗ୍ରନ୍ଥି, ଯକୃତ ମଧ୍ୟ ଗୋଟେ ଗ୍ରନ୍ଥି, ତାପରେ ଆସିଲା ଆମର ବୃକକ୍, ଯେଉଁଟାକି ଗୋଟେ ଗ୍ରନ୍ଥି ନୁହେଁ। ତ ସେଥିପାଇଁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେଲଭିନରେ କେତେ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଏଇଟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 310 ତାପମାତ୍ରା ରହୁଛି କେଲଭିନରେ, ମନେ ରଖିବେ ସମସ୍ତେ। ନେକ୍ସଟ କୋଶ୍ଚିନ୍, ଇଷ୍ଟ୍ରୋଜେନ୍ କେଉଁଥିରୁ କ୍ଷରଣ ହୋଇଥାଏ? ଦେଖନ୍ତୁ, ଇଷ୍ଟ୍ରୋଜେନ୍ କେଉଁଥିରୁ କ୍ଷରଣ ହୋଇଥାଏ ନା ଓଭାରିରୁ ହିଁ ଇଷ୍ଟ୍ରୋଜେନ୍ ଆପଣମାନଙ୍କର କ୍ଷରଣ ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପ କ'ଣ ହୁଏ? ଯେତେବେଳେ ମନୁଷ୍ୟ ଶୋଇଥିବ, ମଣିଷ ଗୋଟେ ଯେତେବେଳେ ରେଷ୍ଟ କରୁଥିବ, ଶୋଇଥିବ, ସେତେବେଳେ କ'ଣ ରହେ? ଯେଉଁ ରକ୍ତଚାପଟା କ'ଣ ରହେ ନା ସେତେବେଳେ ଅସ୍ଥିର ରହିଥାଏ, ଗୋଟେ ସ୍ଥିର ଅବସ୍ଥାରେ ରହିନଥାଏ, ରକ୍ତଚାପଟା ଅସ୍ଥିର ହୋଇକି ରହିଥାଏ। 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ମନୁଷ୍ୟ ଶରୀରରେ ବୃହତ ଗ୍ରନ୍ଥି କେଉଁଟି? ଦେଖନ୍ତୁ, ମନୁଷ୍ୟ ଶରୀରରେ ସବୁଠାରୁ ଲାର୍ଜେଷ୍ଟ ଗ୍ରନ୍ଥି କେଉଁଟା? ତ ଆପଣମାନଙ୍କର ହେଇଯିବ କ'ଣ ନା ଯକୃତ ହେଉଛି ଯେଉଁଟାକି ଲାର୍ଜେଷ୍ଟ ଗ୍ରନ୍ଥି। ନେକ୍ସଟ କୋଶ୍ଚିନ୍, କେଉଁଟି ସର୍ବଜନଦାତା ରକ୍ତ ଗ୍ରୁପ୍? ତ ଏଇଟା ସମସ୍ତେ ଜାଣିଥିବେ, ବହୁତ ସାରା ଏକ୍ଜାମରେ ମଧ୍ୟ ପଡ଼ୁଛି। କେଉଁଟି ସର୍ବଜନଦାତା, ସମସ୍ତଙ୍କୁ ଦେଇପାରୁଥିବ ଯିଏ, ସିଏ ହେଉଛି ସର୍ବଜନଦାତା ରକ୍ତ ଗ୍ରୁପ୍। ଏଇଟା ୟାଙ୍କ ଭିତରୁ କେଉଁଟା ହେଇଯିବ ନା ଅପସନ୍ ଡି, ଆପଣମାନେ ଜାଣିଥିବେ, ଓଟା ହେଉଛି ଆପଣମାନଙ୍କର ସମସ୍ତଙ୍କୁ ଦେଇପାରିବ। ସେମିତି ଆପଣମାନଙ୍କୁ ବି ପଚାରିପାରିବ, କେଉଁଟା ସର୍ବ ମାନେ ଗ୍ରହଣ ଯେଉଁଟା କରାଯାଏ, ମାନେ ସମସ୍ତଙ୍କ ଠାରୁ କେଉଁ ଗ୍ରୁପଟା, କେଉଁ ରକ୍ତ ଗ୍ରୁପଟା ନେଇପାରେ, ସେଇଟା କମେଣ୍ଟ ସେକ୍ସନରେ ଆପଣମାନେ ଟିକେ ଜଣାଇବେ। 13 ନମ୍ବର କୋଶ୍ଚିନ୍ ଦେଖିବା, ଇନ୍ସୁଲିନ୍ କେଉଁଠୁ କ୍ଷରଣ ହୁଏ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ଇନ୍ସୁଲିନ୍ଟା କେଉଁଠୁ କ୍ଷରଣ ହୁଏ?
ନା ପାନକ୍ରିଏଜରୁ ହିଁ ଇନ୍ସୁଲିନଟା କ୍ଷରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆରବିସିର ଜୀବନ ସୀମା କେତେ ଦିନ? ଆରବିସିର ଜୀବନ ସୀମାଟା ଆପଣମାନେ ଜାଣିଥିବେ, ଏଇଟା ପ୍ରାୟ 120 ଦିନ ହେଉଛି ଆରବିସିର ଜୀବନ ସୀମା। ତ ଲାଇଫ୍ ସ୍ପାନ୍ ହେଉଛି 120 ଦିନ ଆରବିସି। ଡବ୍ଲ୍ୟୁବିସିଟା ମଧ୍ୟ ସେମିତି 3ରୁ 4 ଦିନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମନୁଷ୍ୟ ଚର୍ମ ସର୍ବାଧିକ କେତେ ତାପମାତ୍ରା ସହ୍ୟ କରିପାରିବ? ଦେଖନ୍ତୁ, ମନୁଷ୍ୟ ଶରୀର କେତେ ଡିଗ୍ରୀ ତାପମାତ୍ରା ସହ୍ୟ କରିପାରିବ ନା 40 ଡିଗ୍ରୀରୁ ଯେତେବେଳେ ଅଧିକ ଖରା ହେଇଯାଏ ବା 40 ଡିଗ୍ରୀରୁ ଅଧିକ ଟେମ୍ପରେଚର ଯେତେବେଳେ ହେଇଯାଏ, ମନୁଷ୍ୟ ସେଥିରେ ଅସ୍ଥିର ହୋଇଯାଏ। ତ ଆପଣମାନେ ଏବେ ଜାଣୁଥିବେ, ଖରାଦିନ ଏବେ ବି ବହୁତ ସାରା ମାନେ 42 43 ଡିଗ୍ରୀ, ଗୋଟେ ଗୋଟେ ଜାଗାରେ 44 ଡିଗ୍ରୀ ମଧ୍ୟ ହେଇଗଲାଣି, ଯେଉଁଟାକି ଅସହ୍ୟ ତାପମାତ୍ରା ହେଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର ଦେଖିବା, ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଆପଣମାନେ ଯେଉଁ କ୍ଲିଅରଲି ଦେଖିପାରିବେ, ଭିଜିବୁଲ୍ ଆମର ଯେଉଁ କରେଇ ପାରୁଛନ୍ତି, ତା'ର ସର୍ବନିମ୍ନ ଦୂରତା, ସର୍ବନିମ୍ନ ପଚାରିଛି, ମାନେ ମିନିମମ୍ଟା କେତେ ରହୁଛି? ଆପଣମାନେ ମିନିମମ୍ କେତେ ପାଖରେ ଦେଖିଲେ ବା କେତେ ସେମି ପାଖରେ ଦେଖିଲେ ଆପଣମାନଙ୍କୁ କ୍ଲିଅରଲି ଦେଖାଯିବ? ଦେଖନ୍ତୁ, 25 ସେମିଟା ହେଉଛି ଆପଣମାନଙ୍କର ହାଏଷ୍ଟ ରହୁଛି, ଯେଉଁଟାକି ଆପଣମାନେ ଜାଣିଥିବେ ଗୋଟେ ସ୍କେଲ୍ ଯେତିକି ରହୁଛି 25 ସେମି। ତ ସେଇ 25 ସେମିରୁ ବେଶୀ ଯଦି ପାଖକୁ ଆପଣ ନେଉଛନ୍ତି, ତାହେଲେ ଆପଣମାନଙ୍କୁ କ୍ଲିଅର ଦେଖାଯାଏ ନାହିଁ, ଝାପ୍ସା ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ? ଦେଖନ୍ତୁ, ସମତଳ ଦର୍ପଣରେ ଯେଉଁ ଆମର ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ନା ଆପଣମାନଙ୍କର ଏଇଟା କ'ଣ ହେଇଯିବ? ଆଭାସୀରେ ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍, 1 କ୍ୟାଲୋରି ଇକ୍ୱାଲ୍ ଟୁ କେତେ ଜୁଲ୍? ଗୋଟେ କ୍ୟାଲୋରି କେତେ ଜୁଲ୍ ହୋଇଥାଏ? ଅପସନ୍ ଏଇଠି କେଉଁଟା ହେଇଯିବ ନା 4186, ଯେଉଁଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆପଣମାନେ ଏମିତି ବି ମନେ ରଖିପାରିବେ, 4186। ଆପଣମାନେ 4 କେବଳ ମନେ ରଖନ୍ତୁ, 186 ତ ସମସ୍ତଙ୍କର ଅଛି, ତ ସେଥିପାଇଁ 4186 ମନେ ରଖିବେ। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅତି ଶ୍ରାବ୍ୟ ଧ୍ୱନିର କମ୍ପନ କେତେ? ଅତି ଶ୍ରାବ୍ୟ ଧ୍ୱନି ମାନେ ଜୋରସେ ଯେଉଁଟା ସାଉଣ୍ଡ କରୁଥିବ, ସବୁଠାରୁ ଶ୍ରାବ୍ୟ ଧ୍ୱନିର କମ୍ପନ କେତେ ହୋଇଥାଏ? ଏଇଟା ହେଇଯିବ 20,000 ହର୍ଜରୁ ଅଧିକ, 20,000 ହର୍ଜ ମନେ ରଖିବେ ସମସ୍ତେ। 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ୱାଟ୍ର କାହାର ଏକକ? ଯେଉଁ ୱାଟ୍ ଆମେ କହୁଛନ୍ତି, ଏଇଟା 10 ୱାଟ୍, ଏଇଟା 20 ୱାଟ୍, ତ ଏଇ ଯେଉଁ ୱାଟ୍ର କାହାର ଏକକ? ଏଇ ଯେଉଁ ୱାଟ୍ଟା ଆମେ କହୁଛନ୍ତି, ଏଇଟା କାହାର ଏକକ ହୋଇଥାଏ? ଦେଖନ୍ତୁ, ଏଇଟା ହେଉଛି କ୍ଷମତାର ଏକକ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଟି ତ୍ୱରଣର ଏକକ? ଦେଖନ୍ତୁ, ୟାଙ୍କ ଭିତରୁ ଯେଉଁ ଅପସନ୍ ଦେଇଛି, ତ୍ୱରଣର ଏକକ ୟାଙ୍କ ଭିତରୁ କେଉଁଟା? ଯେଉଁଟାକି metre per second square, 1 metre square per second square। ମନେ ରଖିବେ, ମିଟରର ସ୍କୋୟାର ଏବଂ ସେକେଣ୍ଡର ମଧ୍ୟ ସ୍କୋୟାର ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସବୁଠାରୁ ହାଲୁକା ଧାତୁ? ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ସବୁଠାରୁ ହାଲୁକା ଧାତୁ କେଉଁଟା? କେଉଁଟା ନା ଲିଥିୟମ୍ ହେଉଛି ସବୁଠାରୁ ହାଲୁକା ଧାତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଲୁମିନିୟମର ସବୁଠାରୁ ଦରକାରୀ ଓର୍? ଦେଖନ୍ତୁ, ଅପସନ୍ ଦେଇଛି, ୟାଙ୍କ ଭିତରୁ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବକ୍ସାଇଟ୍ଟା ହେଉଛି ଆଲୁମିନିୟମର ସବୁଠାରୁ ଦରକାରୀ ଓର୍ ମଧ୍ୟ ତାକୁ କୁହାଯାଏ। ହୀରା କେଉଁଟିର ଏକ ଯୌଗିକ? ଦେଖନ୍ତୁ, ହୀରା ହେଉଛି ୟାଙ୍କ ଭିତରୁ କାହାର ଯୌଗିକ? ହୀରାଟା ହେଉଛି ଆପଣମାନଙ୍କର କ'ଣ ନା କାର୍ବନର ଯୌଗିକ, ଆପଣମାନେ ଜାଣିଥିବେ। ଏବଂ ଆପଣମାନଙ୍କର 24 ତାରିଖ ଫାଷ୍ଟ ସିଫ୍ଟରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ଯେଉଁଟା ଆପଣମାନଙ୍କର ଯେଉଁ ଚିକ୍ ଚିକ୍ ମାରେ, ଉଜ୍ଜଳତା କାହାର ସବୁଠାରୁ ଅଧିକ? ସେଥିରେ ଅପସନ୍ ଦେଇଥିଲା ଏକ୍ଜାମରେ, ଯେଉଁ ଫରେଷ୍ଟର ଏକ୍ଜାମରେ ଅପସନ୍ ଦେଇଥିଲା ଲିଡ୍, ତାପରେ ଲେଡ୍, ଯେଉଁ ଲେଡ୍ ଦେଇଥିଲା, ତା ସହିତ ଆଲୁମିନିୟମ ଦେଇଥିଲା, ସୁନା ଦେଇଥିଲା, ଆଉ ଗୋଟେ ଏମିତି ଅପସନ୍ ଥିଲା, ଯେଉଁଟାକି ସୁନା ହେଉଥିଲା ରାଇଟ୍ ଆନ୍ସର୍, ଉଜ୍ଜଳତା ତାର ଅଧିକ। ସେମିତି ଆପଣମାନଙ୍କୁ ବି ପଚାରିପାରେ ଯୌଗିକ କଥା କିମ୍ବା ଅନ୍ୟ କୋଶ୍ଚିନ୍ ବି ପଚାରିପାରେ, ସେଥିପାଇଁ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ ସେସନ୍ଟା। ବାୟୁ ଏକ ଡ୍ୟାସ୍। 25 ନମ୍ବର କୋଶ୍ଚିନ୍ ଦେଇଛି, ବାୟୁ ଏକ ଡ୍ୟାସ୍। ବାୟୁଟା ଗୋଟେ କ'ଣ? ମିଶ୍ରଣ, ସେଥିରେ ବହୁତ ସାରା ମିଶିକି ରହୁଛି ପଦାର୍ଥ, ସରି, ପଦାର୍ଥ ମାନେ ଯେଉଁ ଆପଣମାନଙ୍କର ଗ୍ୟାସ୍ ମିଶିକି ରହୁଛି, ସେଥିପାଇଁ ଏଇଟା ଗୋଟେ ମିଶ୍ରଣ ବାୟୁଟା। 26 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତର ସବୁଠାରୁ ଭଲ ପରିବାହୀ? ଦେଖନ୍ତୁ, ୟାଙ୍କ ଭିତରେ ଚାରିଟା ଅପସନ୍ ଦେଇଛି, କାହା ଦ୍ୱାରା ବିଦ୍ୟୁତଟା ସବୁଠାରୁ ଭଲରେ ପରିବାହିତ ହୋଇଥାଏ? ମାନେ ଆପଣମାନଙ୍କର ଯେଉଁ ଯଦି ଆପଣମାନେ କିଛି କନେକ୍ସନ୍ କରିବା ପାଇଁ ଚାହୁଁଥିବେ, ସେଇଥିରେ ଭଲ କନେକ୍ସନ୍ ବା ଭଲ ପରିବାହୀ ହୋଇପାରିବ। ୟାଙ୍କ ଭିତରୁ କେଉଁଟା ନା ହେଉଛି ସମୁଦ୍ର ଜଳ। ଆପଣମାନେ ଜାଣିଥିବେ, ଲୁଣିଆ ଜଳରେ ବିଦ୍ୟୁତଟା ପରିବହନ ଭଲସେ କରିପାରେ। ଯଦି ଆପଣମାନେ କୌଣସି ସାଧାରଣ ଜଳ ବା ନର୍ମାଲ ମିନେରାଲ ୱାଟରରେ କରୁଛନ୍ତି ବିଦ୍ୟୁତ ପରିବହନ, ସେଇଟା ଯାଇପାରେ ନା। ସମୁଦ୍ର ଜଳରେ ବହୁତ ଭଲରେ ପରିବହନ କରିପାରେ ବିଦ୍ୟୁତ। ନେକ୍ସଟ କ୍ୱେଶ୍ଚିନ୍, ବେଲୁନ କେଉଁ ଗ୍ୟାସରେ ପୂର୍ଣ୍ଣ ହୁଏ? ତ ଏଇ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚିନ୍ ଆପଣମାନେ ତ ଜାଣିଥିବେ, ଯେଉଁଟା ଆପଣମାନଙ୍କର ଗୋଟେ ଯେଉଁ ଫିଲ୍ମ ଥିଲା, ଯେଉଁଟା ଥ୍ରୀ ଇଡ଼ିଅଟ୍, ଆପଣମାନେ ସେ ଦେଖିଥିବେ। ଯେତେବେଳେ ମାନେ ସେ ପରିସ୍ରାରେ ଯେତେବେଳେ କରୁଥିଲା, ବିଦ୍ୟୁତ ତା ଦିଆହେଇଥିଲା, କାହିଁକିନା ପରିସ୍ରାଟା ବି ମଧ୍ୟ ଲୁଣିଆ, କ୍ଷାର ଟାଇପ୍ର ଲୁଣିଆ। ତ ସେଥିପାଇଁ ମଧ୍ୟ ସେଇଟା ହେଉଛି କ'ଣ, ବିଦ୍ୟୁତଟା ତା ଦେହରେ ବହୁତ ଭଲସେ ପରିବହନ କରିପାରେ। 27 ନମ୍ବର ଦେଇଛି କ'ଣ ନା, ବେଲୁନ କେଉଁ ଗ୍ୟାସରେ ପୂର୍ଣ୍ଣ ହୁଏ? ଦେଖନ୍ତୁ, ଅପସନ୍ ଚାରିଟା ଦେଇଛି। ବେଲୁନଟା କେଉଁ ଗ୍ୟାସରେ ପୂର୍ଣ୍ଣ ହୁଏ? ହିଲିୟମ୍ ଗ୍ୟାସରେ ପୂର୍ଣ୍ଣ ହୋଇଥାଏ ବେଲୁନ। ନେକ୍ସଟ କ୍ୱେଶ୍ଚିନ୍, ଗୋବର ଗ୍ୟାସରେ ମୁଖ୍ୟତଃ କେଉଁଟି ଥାଏ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଗୋବର ଗ୍ୟାସରେ ସବୁଠାରୁ ମୁଖ୍ୟ କେଉଁ ଗ୍ୟାସଟା ରହିଥାଏ? ଦେଖନ୍ତୁ, ଗୋବରରେ ଆପଣମାନଙ୍କର ମିଥେନ୍ ଗ୍ୟାସ୍ ବହୁତ ସାରା ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? ୟାଙ୍କ ଭିତରୁ କେଉଁଟା ଅଧାତୁ ଅଛି, ଯେଉଁଟାକି ନର୍ମାଲ ଗୋଟେ ଟେମ୍ପରେଚର ଯେତେବେଳେ ହେବ, ସେଇଟା ତରଳ ଅବସ୍ଥାରେ ରହିଯିବ? କେଉଁଟା ନା ଅପସନ୍ ଏ ହେଉଛି ବ୍ରୋମିନ୍ ହେଉଛି ଯେଉଁଟାକି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଲ୍ୟାପିଂ ଗ୍ୟାସ୍, ସରି, ଲାଫିଂ ଗ୍ୟାସ୍? ଯେଉଁ ଆପଣମାନେ ଜାଣିଥିବେ, ଯେତେବେଳେ ମାନେ ଗୋଟେ ହସିବା ଗ୍ୟାସ୍ ଗୋଟେ ଅଛି, ଲାଫିଂ ଗ୍ୟାସ୍ ତାକୁ କୁହାଯାଏ। ସେ ଗ୍ୟାସ୍ଟା ଯେତେବେଳେ ଆପଣମାନେ ଶୁଙ୍ଘିଦେବେ କିମ୍ବା ଆପଣମାନଙ୍କ ଯେତେବେଳେ ନିଶ୍ୱାସ ନେଲା ବେଳେ ଯେତେବେଳେ ଲାଫିଂ ଗ୍ୟାସ୍ଟା ଆମର ନିଶ୍ୱାସ ପ୍ରଶ୍ୱାସରେ ଚାଲିଯାଏ, ସେତେବେଳେ ଆପଣମାନେ ବହୁତ ସାରା ହସନ୍ତି। ସେଇ ଗ୍ୟାସ୍ର ଲାଫିଂ ଗ୍ୟାସ୍ କାହାକୁ କୁହାଯାଏ ତ ବା କେଉଁ ଗ୍ୟାସ୍ଟା ରହିଥାଏ ସେଥିରେ? ନାଇଟ୍ରସ୍ ଅକ୍ସାଇଡ଼୍ଟା ହେଉଛି ଆପଣମାନଙ୍କର ଲାଫିଂ ଗ୍ୟାସ୍। ତ ଏଇଟା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କଳଙ୍କି ବିହୀନ ଷ୍ଟିଲ୍ କେଉଁଟିର ଏଲୟ? ଦେଖନ୍ତୁ, ୟାଙ୍କ ଭିତରୁ ସଠିକ୍ ଆନ୍ସର୍ଟି ହେଉଛି କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ right answer, iron, chromium, nickel। ସମସ୍ତେ ମନେ ରଖିବେ। କେଉଁଟି ଜଳର ଅତ୍ୟଧିକ ଦ୍ରବୀଭୂତ? କେଉଁଟି ଜଳରେ ଅତ୍ୟଧିକ, ୟାଙ୍କ ଭିତରୁ ଯେଉଁ ଚାରିଟା ଅପସନ୍ ଅଛି, ଜଳରେ ଅତ୍ୟଧିକ ଦ୍ରବୀଭୂତ କେଉଁଟା ହୋଇଯାଏ? ଏଇଟା ହେଉଛି ଚିନିଟା ହେଉଛି, ଆପଣମାନେ ଜାଣିଥିବେ, ଯେଉଁଟାକି ଦ୍ରବୀଭୂତ ପୁରା ହେଇଯାଏ। 33 ନମ୍ବର ଦେଇଛି, କେଉଁ ତାପମାତ୍ରାରେ ଜଳର ସାନ୍ଦ୍ରତା ସର୍ବାଧିକ? ସାନ୍ଦ୍ରତା ଆପଣମାନେ ବୁଝିପାରୁଥିବେ, ତାପମାତ୍ରା ଯେଉଁ ଜଳରେ ସାନ୍ଦ୍ରତା ତାପମାତ୍ରା ଯେଉଁ ରହୁଛି ବୃଦ୍ଧି ବା ସର୍ବାଧିକ କେଉଁଥିରେ ହେଉଥାଏ ନା ଅପସନ୍ ସି, 4 ଡିଗ୍ରୀ ସେଲସିୟସରେ ଜଳର ସାନ୍ଦ୍ରତା ସର୍ବାଧିକ ହୋଇଯାଏ। ନେକ୍ସଟ କ୍ୱେଶ୍ଚିନ୍, ୟୁରିଆର ରାସାୟନିକ ନାମ କ'ଣ? ଦେଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ, ସମସ୍ତେ ମନେ ରଖିବେ। ୟୁରିଆ ହେଉଛି ଆପଣମାନଙ୍କର କାର୍ବାମାଇଡ଼ର ରାସାୟନିକ ନାମ। ୟୁରିଆର ରାସାୟନିକ ନାମ ହେଉଛି କାର୍ବାମାଇଡ଼, ମନେ ରଖିବେ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର 35, ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଆପଣମାନେ ଜାଣିଥିବେ, ଯେଉଁଟାକି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ? ଯେଉଁଟା ଆପଣମାନେ ଯେତେବେଳେ ବି ଗୋଡ଼ ଫୋଡ଼ ଭାଙ୍ଗିଯାଏ ଆପଣମାନେ, କିମ୍ବା ହାଡ଼ ଗୋଡ଼ ଯେତେବେଳେ ଭାଙ୍ଗିଯାଏ ହାଡ଼, ସେତେବେଳେ ଆପଣ ଯେଉଁ ପ୍ଲାଷ୍ଟର କରନ୍ତି, ସେଇଟା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ତାର କ'ଣ ନା ସାଙ୍କେତିକ ରୂପ 2CaSO4H2O। ସମସ୍ତେ ମନେ ରଖିବେ, 2CaSO4H2O। Next ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେନସିଲରେ ବ୍ୟବହାର କରାଯାଏ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ପେନସିଲରେ କେଉଁଟା ବ୍ୟବହାର କରାଯାଏ? ଯେଉଁଟାକି ଗ୍ରାଫାଇଟ୍ ନାମକ ଯେଉଁଟା ଅଛି, ସେଇଟା ପେନସିଲରେ ବ୍ୟବହାର କରାଯାଏ, ଆପଣ ଯେଉଁ ଲେଖୁଛନ୍ତି ସେଇଟା। 37, ଧୋଇବା ସୋଡ଼ାର ସାଧାରଣ ନାମ କ'ଣ? ସମସ୍ତେ ତ ଆପଣମାନେ ଧୋଇବା ସୋଡ଼ା ଜାଣିଥିବେ, ଯେତେବେଳେ ସଫା କରନ୍ତି ଆପଣମାନେ ସେତେବେଳେ ସୋଡ଼ା ପକାନ୍ତି। ଧୋଇବା ସୋଡ଼ାର ସାଧାରଣ ନାମ କ'ଣ? ଏଇଟା ଅପସନ୍ରେ ଦେଇଛି ଚାରିଟା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସୋଡ଼ିୟମ୍ କାର୍ବୋନେଟ୍ଟା ହେଉଛି ସଫା କରିବା ସୋଡ଼ା ବା ଧୋଇବା ସୋଡ଼ାର ସାଧାରଣ ନାମ। ସେମିତି ଖାଇବା ସୋଡ଼ାର ଆପଣମାନେ ଜାଣିଥିବେ, ତାର ମଧ୍ୟ ସାଙ୍କେତିକ ରୂପ କ'ଣ, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଟିକେ ଆପଣମାନେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା 38, ବ୍ଲିଚିଂ ପାଉଡ଼ର କେଉଁଠିରୁ ତିଆରି ହୁଏ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ବ୍ଲିଚିଂ ପାଉଡ଼ର କେଉଁଥିରୁ ତିଆରି ହୁଏ ନା ଆପଣମାନଙ୍କର ଲାଇମ୍ ଏବଂ କ୍ଲୋରିନ୍ରୁ ବ୍ଲିଚିଂ ପାଉଡ଼ର ତିଆରି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଏମାନଙ୍କ ଭିତରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ କେଉଁଟା ନୁହେଁ? କେଉଁଟା ନୁହେଁ ନା ନାଇଟ୍ରସ୍ ଅକ୍ସାଇଡ଼ଟା ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରପେକ୍ଷ ଅକ୍ସାଇଡ଼? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ନିରପେକ୍ଷ ଅକ୍ସାଇଡ଼ କେଉଁଟା ଅଟେ?
ଅପସନ୍ ବି ହେଇଯିବ, ସଲଫର ଡାଇଅକ୍ସାଇଡ଼ ହେଉଛି ନିରପେକ୍ଷ ଅକ୍ସାଇଡ଼। ନେକ୍ସଟ ହେଉଛି, କଷ୍ଟିକ୍ ସୋଡ଼ାର ସଂକେତ କେଉଁଠି? କଷ୍ଟିକ୍ ସୋଡ଼ାର ଦେଖନ୍ତୁ, କଷ୍ଟିକ୍ ସୋଡ଼ାର ସଂକେତ କ'ଣ ହେଇଯିବ ନା NaOH। ସମସ୍ତେ ମନେ ରଖିବେ, NaOH ହେଉଛି କଷ୍ଟିକ୍ ସୋଡ଼ାର ସଂକେତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁ ଗ୍ୟାସ୍ ବିଦ୍ୟୁତ ବଲ୍ବରେ ବ୍ୟବହାର କରାଯାଏ? ଆପଣମାନେ ଜାଣିଥିବେ, ବିଦ୍ୟୁତ ବଲ୍ବ ଯେଉଁ ଆମର ଲାଗିଛି, ତା ଭିତରେ ଗୋଟେ ଗ୍ୟାସ୍ ଦିଆଯାଏ। ଯେଉଁ ଆପଣ 100 ୱାଟ୍ର ବଲ୍ବ ଆପଣମାନେ ଜାଣିଥିବେ, ତା ଭିତରେ ଗୋଟେ ଗ୍ୟାସ୍ ଦିଆଯାଏ, ସେ ବଲ୍ବଟା ଜଳିବା ପାଇଁ ସେଇଟା ସାହାଯ୍ୟ କରେ। ଆଙ୍କ ଭିତରୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ନାଇଟ୍ରୋଜେନ୍ ଗ୍ୟାସ୍ ଅଛି, ଯେଉଁଟାକି ବିଦ୍ୟୁତ ବଲ୍ବରେ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ହାଲୁକା ଗ୍ୟାସ୍? ଏମାନଙ୍କ ଯେଉଁ ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ହାଲୁକା ଗ୍ୟାସ୍ କେଉଁଟା? ଦେଖନ୍ତୁ, ହାଇଡ୍ରୋଜେନ୍ ହେଉଛି ସବୁଠାରୁ ହାଲୁକା ଗ୍ୟାସ୍ ଏ ଚାରିଟାଙ୍କ ଭିତରୁ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ପୋଟାସିୟମ୍ ନାଇଟ୍ରେଟ୍ କେଉଁଥିରେ ବ୍ୟବହାର କରାଯାଏ? ଦେଖନ୍ତୁ, ପୋଟାସିୟମ୍ ନାଇଟ୍ରେଟ୍ଟା କେଉଁଥିରେ ଆପଣମାନଙ୍କର ବ୍ୟବହାର କରାଯାଏ ନା ଔଷଧରେ ପୋଟାସିୟମ୍ ଯେଉଁ ନାଇଟ୍ରେଟ୍ ରହିଲା ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 45, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ବାୟୁଠାରୁ ହାଲୁକା? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ବାୟୁଠାରୁ ସବୁଠାରୁ ହାଲୁକା ହେଉଛି କେଉଁ ଗ୍ୟାସ୍ଟା ନା ଅପସନ୍ ସି ହେଇଯିବ, ଏମୋନିଆ ହେଉଛି ହାଲୁକା ଗ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଆନ୍ତି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଆପଣମାନଙ୍କର ଦେଇଛି ଅପସନ୍ ଡି, ଯେଉଁଟାକି ପାରଦ। ଆପଣମାନେ ଜାଣିଥିବେ, ଯଦି ହାତରେ ବି ଧରିବେ ସେଟା କ'ଣ କରିବ? ସାଧାରଣ ତାପମାତ୍ରାରେ ବି ତରଳ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁଟି ନିମ୍ନମାନର ଆଇରନ୍? ଏମାନଙ୍କ ଭିତରୁ ନିମ୍ନମାନର ଆଇରନ୍ କେଉଁଟା? ଯେଉଁଟାକି ରଟ୍ ଆଇରନ୍ ରହୁଛି ସବୁଠୁ ନିମ୍ନମାନର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ପ୍ରଥମେ ମଣିଷ ଦ୍ୱାରା ଆବିଷ୍କୃତ ହୋଇଥିଲା? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ମଣିଷ ଦ୍ୱାରା କେଉଁ ଧାତୁଟା ପ୍ରଥମେ ଆବିଷ୍କୃତ ହୋଇଥିଲା ନା କପରଟା ହେଉଛି ମଣିଷ ଦ୍ୱାରା ଆବିଷ୍କୃତ ହୋଇଥିଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ମଙ୍ଗଳ ଗ୍ୟାସ୍ କେଉଁଟି? ଦେଖନ୍ତୁ, ଏମାନଙ୍କ ଭିତରୁ ମଙ୍ଗଳ ଗ୍ୟାସ୍ କେଉଁଟି? ଏଇଟା ହେଉଛି ମିଥେନ୍ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, LPG ମୁଖ୍ୟତଃ କାହାକୁ ନେଇ ତିଆରି? ଆପଣମାନେ ଯେଉଁ LPG gas ଜାଳୁଛନ୍ତି, ମୁଖ୍ୟତଃ କାହାକୁ ନେଇକି ତିଆରି ହୋଇଥାଏ? ଏଇଟା ସଠିକ୍ ଆନ୍ସର୍ କ'ଣ ହେଇଯିବ? Methane, butane, propane. Option C ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ମିଥେନ୍, ବ୍ୟୁଟେନ୍, ପ୍ରୋପେନ୍କୁ ନେଇକି LPG gas ତିଆରି ହୋଇଥାଏ ବା LPG ତିଆରି ହୋଇଥାଏ। ତ ଆଜିର ଏତିକି ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରେଇ ନେବେ। ଚ୍ୟାନେଲରେ ନୂଆ ଥିଲେ ଅଲ୍ ନୋଟିଫାଏ ନିହାତି ଭାବେ ସବସ୍କ୍ରାଇବ୍ କରିକି କରେଇ ନେବେ। ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.